ଦିଲ୍ଲୀରେ ସରିଲା କସରତ, ଏବେ ଗ୍ରାଉଣ୍ଡରେ ହେବ ମହା ମୁକାବିଲା। ଆଜି ନୂଆପଡ଼ା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମୋହନଙ୍କ କାର୍ଯ୍ୟକ୍ରମକୁ କାଉଣ୍ଟର କରି କଂଗ୍ରେସ କରୁଛି ନ୍ୟାୟ ଯାତ୍ରା। ଯଦିଓ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ହେଲେ ସରଗରମ ହେଲାଣି ନୂଆପଡ଼ା ରାଜନୀତି। ପାର୍ବଣ ପରେ ଏବେ ଗ୍ରାଉଣ୍ଡକୁ ଓହ୍ଲାଇଲେଣି ନେତା। ତେବେ ଦିନିକିଆ ଦିଲ୍ଲୀ ଗସ୍ତରେ ଯାଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଚୟନ ଓ ରଣନୀତି ନେଇ ସେ ଆଲୋଚନା କରିଥିବା କୁହାଯାଉଛି। ଆଉ ଏହାର ଦିନକ ପରେ ଆଜି ନୂଆପଡ଼ା ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହାକୁ କାଉଣ୍ଟର କରି କଂଗ୍ରେସ ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କୁମୁନାରୁ ଝରିଆର ରୋଡ ଯାଏଁ ନ୍ୟାୟ ଶୋଭାଯାତ୍ରା ସହ ନ୍ୟାୟ ସଭା କରିଛି। ତେବେ ନୂଆପଡ଼ା ଉପନିର୍ବାଚନ ଶାସକ ଦଳ ପାଇଁ ଏସିଡ୍ ଟେଷ୍ଟ ହୋଇଥିବା ବେଳେ ବିଜେଡି ଆଉ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ଆଉ ସେଥିପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ନୂଆପଡ଼ାରେ ଏକ୍ସରସାଇଜ ଆରମ୍ଭ କରିଦେଲେଣି ତିନି ପ୍ରମୁଖ ରାଜନୈତିକ ଦଳ। କଂଗ୍ରେସ ଘାସିରାମ ମାଝୀଙ୍କୁ ଏକ ପ୍ରକାର ପ୍ରାର୍ଥୀ ଘୋଷଣା କରିଦେଇଥିବା ବେଳେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ମଧ୍ୟ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଦମ୍ଭୋକ୍ତି କରି ମଇଦାନକୁ ଓହ୍ଲାଇ ସାରିଲେଣି। ସେବେ ବିଜେପି ଭେଟରାନ ବସନ୍ତ ପଣ୍ଡା କିମ୍ବା ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦଳ କିନ୍ତୁ ଏନେଇ ହୋମୱାର୍କ ଆରମ୍ଭ କରିଦେଇଛି। ନିକଟରେ ନୂଆପଡ଼ା ଗସ୍ତରେ ଯାଇ ରାଜ୍ୟ ସଭାପତି ଏକ ବଡ଼ ଧରଣର ମିଶ୍ରଣ ପର୍ବ କରିଥିବା ବେଳେ ମନ୍ତ୍ରୀମାନେ ଘନ ଘନ ଗସ୍ତ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।